ଶୁଣ।
রেডি গারু, রেডি গারু, টাকা ঠাকামি অভিযোগে ওয়ে টু আর্ট ইন্ডিয়ার এমডি গিরফ হয়েছেন।
ବାବୁ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ମୋହନ ପରିଡ଼ା। 2020 ମସିହାରେ ଭୁବନେଶ୍ୱରର ପଳାଶୁଣୀର ପ୍ରାଚୀ ବିହାରରେ ସେ ଗୋଟେ ସଂସ୍ଥା ଏକା ଖୋଲିଥିଲେ। ଆଉ ସେ ସଂସ୍ଥାର ନାଁ ଥିଲା ୱେ ଟୁ ଅଡ୍ ଇଣ୍ଡିଆ। ବୋଲେ ନାଁ ଶୁଣିଲେ ତ ସବୁ ଏକା ଆଇବେ ଆଉ।
সেমনি সংস্থার কাজটা কি ছিল? সেখানে কি প্রকার ব্যবসায় হয়?
ସେ ସଂସ୍ଥା ବିଶେଷ କରିକି online recharge, DTH, bus ticket, air ticket deal କରୁଥିଲା। 1000 ଟଙ୍କା ରିଚାର୍ଜ କରେଇଲେ 1100 ଟଙ୍କାର ଫାଇଦା ମିଳୁଥିଲା। ଏସବୁ ସ୍କିମ୍ ମାଧ୍ୟମରେ ଗ୍ରାହକଙ୍କୁ ସଂସ୍ଥା ବେନିଫିଟ୍ ଦେଇଥିଲା। ବୋଲେ ସବୁ ସ୍କିମ୍ରେ ଲାଭ ହିଁ ଲାଭ।
যদি সংস্থা দ্বারা কাস্টমার লাভবান হয়, তবে তো অনেক গ্রাহক আসবে।
ଯଦି କୌଣସି କଷ୍ଟମର ତିନି ଜଣ ଜମା କରିକି ଆଣିବ, ତାହେଲେ ତାକୁ 2% ଇନସେଣ୍ଟିଭ ମିଳିବ ବୋଲି ସଂସ୍ଥା ବୋଲିଥିଲା। ଇନ୍ଦିଆ ଲୋଭନୀୟ ଅଫର ଦେଖିକି ଶହ ଶହ ଜମାକାରୀ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଥିଲେ। କଥା ନେଇକି ବାପା, ଗୁଡ଼ ମାଠିଆ ଧାଡ଼ି ଯୋଉଠି, ଜନ୍ଦା ପିମ୍ପୁଡ଼ି ଗଡ଼ନ୍ତି ସେଇଠି ବୋଲେ।
ওটা নয় গো, গুড় মাঠিଆ গড়ে ଯୋଉଠି, ଜନ୍ଦା ପିମ୍ପୁଡ଼ି ଧାଡ଼ି ସେଇଠି।
ହଁ, ସେଟା ଏକା।
তবে তো সংস্থা আর জমাকারীর মধ্যে সম্পর্কটা খুব ভালোই থাকবে।
ରିଟର୍ଣ୍ଣରେ ଖିଲାପ ହେବାରୁ ଜମାକାରୀମାନେ ମୋହନ ଆଉ ତାର ୱାଇଫକୁ କଣ୍ଟାକ୍ଟ କରିବାରୁ ସେମାନେ ଆଉ ଧରା ଛୁଆଁ ଦେଇନଥିଲେ। ସେଥିପାଇଁ ଶହ ଶହ ଜମାକାରୀ ଅଫିସକୁ ଦୌଡ଼ିଲା ବେଳେ ଅଫିସ ଆଗରେ ଗୋଟେ ବଡ଼ ତାଲା। ବେଲେ ଆମର ଅଫିସ ବନ୍ଦ ହେଇଗଲା।
টাকা না ফিরিয়ে অফিসে তালা দিয়ে কোথায় চলে গেল?
ଜମାକାରୀମାନେ ସଂସ୍ଥାର ମ୍ୟାନେଜରକୁ ନେଇକି ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେଇଥିଲେ। ଆଉ ମ୍ୟାନେଜରର ଲିଖିତ ଅଭିଯୋଗରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ମୋହନ ଆଉ ତାର ୱାଇଫ ଏଣ୍ଟାୟାର ଓଡ଼ିଶାରୁ 500 କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଲା। ବେଲେ ଲୋକ ଦେଲେ, ଆମେ ନେଲୁ।
দুর্দান্ত! একটু ঠক সংস্থা খোলে অত টাকা নিয়ে চলে গেল।
ସବୁ ଘଟଣା ଜଣା ପଡ଼ିଲା ପରେ ଏବେ ମୋହନକୁ ପୋଲିସ ଆରେଷ୍ଟ କରିଛନ୍ତି। ଆଉ ତାର ବାରିଜା କୁଆଡ଼େ ଫେରାର ହେଇଯାଇଛନ୍ତି। ଆପଣମାନେ ସାବଧାନ ରୁହନ୍ତୁ ଆଜ୍ଞା। ଏମିତିଆ ଅନେକ ସଂସ୍ଥା ସବୁଦିନ ଆଉଛନ୍ତି, ଲୋଭ ଦେଖେଇକି ବିଭିନ୍ନ ବାହାନାରେ ଟଙ୍କା ଲୁଟିକି ନେଇ ପଳାଉଛନ୍ତି। ତେଣୁ ସେମାନଙ୍କଠୁ ଆପଣମାନେ ଦୂରେଇକି ରୁହନ୍ତୁ। କଥା ନାଇଁ ରେ ବାପ, ମିଛ ପଇସାକୁ ଉଡ଼ିବ ହଂସା, ଲୋଭ ଲାଳସା କଲ ଭରସା ବୋଲେ।
ওটা নয় গো, ମିଛ ପଇସାକୁ ଲୋଭ ଲାଳସା, କଲେ ଭରଷା ଉଡ଼ିବ ହଂସା।
ଆଜ୍ଞା।